ଜହ୍ନମାମୁଙ୍କୁ ନେଇକି ଜହ୍ନମାମୁ ଆସ।
ଯେତେ ଦେହ ଖରାପ ହେଲେ ବି ମା କୋଳକୁ ଆସିଲେ ଛୁଆ ଟୁନି ହେଇଯିବା କଥା।
ମା, ତମେ ଟିକେ ଡାକ୍ତର ପାଖକୁ ଗଲ, ଡାକ୍ତରକୁ ପଚାରିବ କାହିଁକି ଛୁଆଟା ମା କ୍ଷୀର ଖାଉନି, 3 ଦିନ ହେଲା ରାହା ଧରି।
ମୁଁ ପଚାରି ଆସୁଛି।
ଜଲ୍ଦି ଯାଅ। ମୋ ଧନ, ମୋ ବାଳିଆ, ମୋ ସୁନା। ଓ କି ବିକଳ ହେଇ କାନ୍ଦୁଛି ରେ।
ଆରେ ଆରେ, ପିଲାଟା ଏତେ ଜୋରେ ରାହା ଫଟେଇ କାନ୍ଦୁଛି କଣ ପାଇଁ?
3 ଦିନ ହେଲା କାନ୍ଦୁଛି ମ୍ୟାଡାମ, ଯେତେ ଖାଇବାକୁ ଦେଲେ ଖାଉନି, ମୁହଁ ଫେରେଇ ନଉଛି। ଏମିତି ଯଦି ରାହା ଧରି କାନ୍ଦିବ ତାହେଲେ ମୋ ପୁଅର ନିଶ୍ୱାସ।
ନାଇଁ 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 ଲାଲି, ଏତେ ବଡ଼ କଥା କୁହନ୍ତୁନି। ଗୋଟେ କାମ କରନ୍ତୁ ଲାଲି, ପୁଅକୁ ମତେ ଦିଅନ୍ତୁ, ମୁଁ ଧରିଛି, ଆପଣ ଯାଇ ଡକ୍ଟରଙ୍କୁ ଡାକିବେ।
ଠିକ କହିଛନ୍ତି ମ୍ୟାଡାମ, ଆପଣ ମୋ ପୁଅକୁ ଧରିଥାନ୍ତୁ, ମୁଁ ଡକ୍ଟର ସହିତ ପରାମର୍ଶ କରି ଆସୁଛି କଣ ପାଇଁ ଛୁଆଟା ମା କ୍ଷୀର ଖାଉନି, 3 ଦିନ ହେଲା ରାହା ଧରି କାନ୍ଦୁଛି।
ହଁ, ଶୀଘ୍ର। ନାଇଁ ନାଇଁ ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ। ଏଇ, କାହିଁ ଏତେ ଜୋରେ କାନ୍ଦୁଛୁ କିରେ? ହଁ, ତୋ ମାକୁ ଖୋଜୁଛୁ? ଦେଖିବୁ। ସରୋଜିନୀ, ସରୋଜିନୀ।
ଦେଖୁଛ ତ, ମୋ କୋଳକୁ ଯେମିତି ଆଇଲା, କେମିତି କାନ୍ଦ ବନ୍ଦ କରିଦେଲା ଦେଖିବ।
ତା ମା କୋଳ ପାଇଗଲା ପରା, ସେଇଥିପାଇଁ ତା କାନ୍ଦ ବନ୍ଦ ହେଇଗଲା।
ଏଇ, ତୁ ପୁରା 4 ଦିନର ଛୁଆଟା, ଅଜ୍ଞାନ ଶିଶୁ, ତୁ କେମିତି ଜାଣିଲୁ ମୁଁ ତୋ ମା ବୋଲିରେ ଧନ? ତୋ ପାଇଁ ସମସ୍ତଙ୍କ କୋଳ ମା କୋଳ।
ଏ ଭୁଲ କହୁଛ ତମେ, ଭୁଲ କହୁଛ। ତା ମା କୋଳର ନରମ ପରଶ, ମା କୋଳର ଉଷୁମ ଆଉ କାହା କୋଳରେ କେବେ ମିଳିବନି। ସେଇଥିପାଇଁ ତା କାନ୍ଦ ବନ୍ଦ ହେଇଗଲା। ବଡ଼ ଚାଲାକ ଅଛି ସରୋଜିନୀ। ଦିଅ ନା ଟିକେ ଧରେ, ଜନ୍ମ ହବା ପାଖରୁ ଜମା ଧରିନି, ଦିଅ ନା।
ଏଇ ଦେଖିଲୁ ଦେଖିଲୁ, ଇଏ କିଏ? ଇଏ ତୋ ବାପା। ଯା ଯା, ତୋ ବାପା ପାଖକୁ ଯା। ଏଇ ନିଅ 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 ନିଅ।
ଏ ଦେଖ, ଏ ବଦମାସ କେମିତି ମୋ କୋଳକୁ ଆସିଲା ପରେ ହସୁଛି। ଏଇ ବାପା, ଆଉ ତୋତେ କେବେ ଧରି ପାରିବିନି, କେବେ ମୋ ପୁଅ ବୋଲି କାହାକୁ ବି କହିପାରିବିନି। ମୁଁ ଠାକୁରଙ୍କୁ ଡାକୁଛି, ଆମ ବାପା ମା ଦି ଜଣଙ୍କ ଆୟୁଷ ନେଇ ତୁ ଭଲରେ ଥା, ସବୁବେଳେ ସବୁବେଳେ ଏମିତି ହସୁଥା।
କୋଉ ସାହସରେ ମୋ ପୁଅକୁ ତୁ ଛୁଇଁଲୁ? ତୋ ପୁଅଟା ମରିଯାଇଛି ବୋଲି ମୋ ପୁଅ ଉପରେ ଈର୍ଷା କରୁଛୁ?
କାହିଁକି ତୋ ପଛରେ ପଡ଼ିଛୁ? ମୋ ପୁଅକୁ ତୁ ମାରିଦେଲୁ, ମୋ ନାତିକି ମାରି ମୋ ବଂଶକୁ ନିପାତ କରିବାକୁ ଆସିଛୁ।
ତମେ ଠିକ କହିଛ ମା, ତା ପୁଅ ମରିଯାଇଛି ବୋଲି ସେ ମୋ ପୁଅକୁ ସହିପାରୁନି, ସେଇଥିପାଇଁ ତା ସ୍ତ୍ରୀକି ଡାହାଣୀ କରି ଆଣିଛି ମୋ ପୁଅଟାକୁ ମାରିଦବ ବୋଲି।
ନାଇଁ ଲାଲି, ତମେ ସେମିତି କୁହନି।
କାହିଁକି କହିବିନି? ତୋ ପୁଅଟା ମରିଗଲା, ତୁ ଗୋଟେ ଡାହାଣୀ। ଡାହାଣୀ ଯେହେତୁ ତୋ ପୁଅ ମରିଯାଇଛି, ସେଇଥିପାଇଁ ମୋ ପୁଅକୁ ସହିପାରୁନୁ। ମୋ ପୁଅକୁ କାହିଁକି ଛୁଇଁଲୁ ବେ? କାହିଁକି?
କଣ ହଉଛି?
କାହିଁକି ଛୁଇଁଲା ମୋ ପୁଅକୁ ସେ?
ଆହୁରି ମାଡ଼ ଦରକାର। ମନା କରୁଛି ଯିବାନି ବୋଲିକି ନା, ମୁଁ ଯିବି, ଛୁଆକୁ ଦେଖିକି ଆସିବି। ଡାହାଣୀ କୋଉଠିକାର, ନିଜ ଛୁଆକୁ ତ ଖାଇଲା, ପୁଣି ପର ଛୁଆ ଉପରେ ଆଖି ପକଉଛି। ଏଟା ସତରେ ଡାହାଣୀଟା। ଆମର ଭୁଲ ହେଇଯାଇଛି, ଏଠିକି ଆସିବାର ନଥିଲା। ଆଉ ମୁଁ କଥା ଦଉଛି, ଆଉ କେବେ ବି ଆମ ଦି ଜଣଙ୍କ ଛାଇ ତମ ପୁଅ ଉପରେ ପଡ଼ିବନି। ମୁଁ ଠାକୁରଙ୍କୁ ଡାକୁଛି, ଆମ ଦି ଜଣଙ୍କ ଆୟୁଷ ନେଇ ତମ ପୁଅ ଭଲରେ ରହୁ, ଖୁସିରେ ରହିଥାଉ।
ତୁ ବଞ୍ଚିଥିବା ଯାଏ ଆମେ ମା ଛୁଆ କେବେ ବି ହସ ଖୁସିରେ ରହିପାରିବୁ। ଆଉ ଯଦି ଆମେ ମା ଛୁଆ ହସ ଖୁସିରେ ରହିବୁ, ତୋ ଆଖିରେ ଯିବନି। ତୁ ଯଦି ମୋ ହସ ଖୁସି ଦେଖି ପାରିଥାନ୍ତୁ, କେବେ ବି ମୋ ପାରସକୁ ମାରି ନଥାନ୍ତୁ, ମତେ ବିଧବା ସଜେଇ ନଥାନ୍ତୁ। ଏଇ ସରୋଜ, ତୁ ଯେମିତି ମତେ ବିଧବା କରିଛୁ।
ସ୍ୱାମୀଙ୍କ ଦେହ ଛୁଇଁ କହୁଛି, ଆମ ଦି ଜଣଙ୍କ ଛାଇ ଆଉ କେବେ ବି ତମ ପୁଅ ଉପରେ ପଡ଼ିବନି।
ଆସ ଯିବା।
ଆରେ ମୋ କଥା ଟିକେ ଶୁଣିଯାଅ ସରୋଜ, ସରୋଜିନୀ।
କାହିଁକି ତାକୁ ଡାକୁଛନ୍ତି? ସେ ମୋ ପୁଅକୁ ମାରି ଦେଇଛି, ତାକୁ ଜେଲକୁ ନ ପଠେଇ ଛାଡ଼ିଦେଲେ। ସେ ମୋ ନାତିକି ମାରି ଦେଇଥାନ୍ତା, ଆପଣ ତାକୁ ଆରେଷ୍ଟ କଲେନି କଣ ପାଇଁ?
ଆପଣ ସେମାନଙ୍କୁ ଭୁଲ ବୁଝୁଛନ୍ତି ମ୍ୟାଡ଼ାମ।
ଆମକୁ କିଛି ବୁଝାନ୍ତୁନି, କିନ୍ତୁ ଏତିକି କୁହନ୍ତୁ, ସରୋଜକୁ ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି କାହିଁକି? ସରୋଜ ଆପଣଙ୍କୁ କେତେ ଟଙ୍କା ଲାଞ୍ଚ ଦେଇଛି? ସରୋଜ ପାଖରୁ ଆପଣ କେତେ ଟଙ୍କା ଲାଞ୍ଚ ଖାଇଛନ୍ତି, ସତ କୁହନ୍ତୁ।
ତାହେଲେ ମୁଁ କହିବି, ଆପଣଙ୍କ ଆଖିରେ ପରଳ ମାଡ଼ି ଯାଇଛି, ଆଖି ଥାଇ ବି ଆପଣ ଅନ୍ଧୁଣୀ ହେଇଯାଇଛନ୍ତି। ଯୋଉ ସରୋଜକୁ ଆପଣ ଏତେ ଘୃଣା କରୁଛନ୍ତି, ଜାଣିଛନ୍ତି ସେଇ ସରୋଜ ଆପଣଙ୍କ ପାଇଁ କଣ ସବୁ କରିଛି?
କଣ କରିଛି ସେ ଅମଣିଷ ପଶୁ?
ନିଜ ଲୁହକୁ ନିଜେ ପିଇ ପିଇ ଆପଣଙ୍କୁ ଅମୃତର ଧାରା ଧରେଇ ଦେଇଛି। ଯୋଉ ଛୁଆଟାକୁ ଧରି ଆପଣ ଏତେ ମା ପଣିଆ ଦେଖେଇ ଯାଉଛନ୍ତି, ପ୍ରକୃତରେ ସେ ଛୁଆଟା ଆପଣଙ୍କର ନୁହେଁ ମ୍ୟାଡାମ, ସେ ଛୁଆଟା ହଉଛି ସେଇ ସରୋଜୁ ସରୋଜିନୀର ପୁଅ। ଆପଣଙ୍କ ଛୁଆଟା ଜନ୍ମ ହଉ ହଉ ମରିଗଲା। ସେ ଦି ଜଣ ଆପଣଙ୍କ ଦୁଃଖ ସହି ନ ପାରି ଆପଣଙ୍କୁ ଦୟା ଦେଖେଇ ନିଜ ଛାତିର କଲିଜାକୁ ନିଜ ପାଖରୁ ଅଲଗା କରିଦେଇ ସେମାନେ ତାଙ୍କ ପୁଅକୁ ଆପଣଙ୍କ କୋଳକୁ ଟେକି ଦେଇଛନ୍ତି।
ଆପଣ ଏମିତି କଣ କହୁଛନ୍ତି?
ନାଇଁ ମା, ସେ ମ୍ୟାଡାମ ମିଛ କହୁଛନ୍ତି। ସେ ସରୋଜ ସରୋଜିନୀକି ବହୁତ ଭଲ ପାଆନ୍ତି, ସେଇଥିପାଇଁ ସେ ଏମିତି କଥା କହୁଛନ୍ତି। ମୁଁ କହୁଛି ମା, ଇଏ ମୋ ଛୁଆ, ମୁଁ ଆକୁ ଜନ୍ମ ଦେଇଛି, ମୋ ଛୁଆ ଇଏ।
ଯଦି ତମର ଏ ଛୁଆ, ତମେ ତାକୁ ଜନ୍ମ ଦେଇଛ, 4 ଦିନ କାଳ ତା କାନ୍ଦ ବନ୍ଦ କରିପାରୁନଥିଲ କାହିଁକି? ସରୋଜିନୀ କୋଳକୁ ଯାଉ ଯାଉ ସେ ଛୁଆର କାନ୍ଦ ବନ୍ଦ ହେଇଗଲା କେମିତି? ସେ ଛୁଆଟା ତା ମାର ପରଶ ଜାଣିପାରିଲା।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି? ଇଏ ପାରସର ପୁଅ ନୁହଁ, ସରୋଜର ପୁଅ।
4 ଦିନ କାଳ, 4 ଦିନ କାଳ ଏ ମେଡିକାଲ ବାରଣ୍ଡାରେ ଛାତିକି ପଥର କରି ଏ ଛୁଆର କାନ୍ଦ ଶୁଣୁଥିଲେ। ସେଇଥିପାଇଁ ମ୍ୟାଡାମକୁ କହି ସରୋଜିନୀକି ଡକେଇ ପଠେଇଥିଲି ଏ ଛୁଆର କାନ୍ଦ ବନ୍ଦ କରିବା ପାଇଁ।
ଆଉ ଗୋଟେ କଥା ହୁଏତ ଆପଣ ଜାଣିନାହାନ୍ତି ମ୍ୟାଡ଼ାମ, ପାରସ ବାବୁ ମୋର କ୍ଲାସମେଟ୍। କେବଳ ସେଇଥିପାଇଁ ତାଙ୍କ ମର୍ଡରକୁ ଧରିବା ପାଇଁ ମୁଁ ଏମାନଙ୍କୁ ଆସି ସାହାଯ୍ୟ କରୁଥିଲି। ସେଇ ସାହାଯ୍ୟ କରିବା ଭିତରେ ଯେତେବେଳେ ଏମାନଙ୍କୁ ମୁଁ ଭଲ ଭାବରେ ଜାଣିଲି, ଏ ସରୋଜକୁ ମୁଁ ଚିହ୍ନିଲି, ତାଙ୍କ ପରିବାର ବିଷୟରେ ମୁଁ ଭଲ ଭାବରେ ଜାଣିଲି, ସତରେ ତାଙ୍କ ତ୍ୟାଗ ନିକଟରେ ମୋ ମଥା ଆପେ ଆପେ ନଇଁଗଲା। ପ୍ରକୃତରେ ସେ ଦି ଜଣ ଏ କଳିଯୁଗରେ ମଣିଷ ନୁହନ୍ତି ମ୍ୟାଡ଼ାମ, ସେ ଦି ଜଣ ଏ କଳିଯୁଗରେ ଠାକୁର ଠାକୁରାଣୀ।
ମୋ ଝିଅ ଜୀବନରେ ଆଉ କେବେ ମା ହେଇପାରିବ। ଏସବୁ କଥା ସେମାନେ ଜାଣି ମଧ୍ୟ ଛାତିର ଲୁହକୁ ଛାତି ଭିତରେ ଚାପି ଦୁଃଖର ବିରାଟ କାୟ ପଥର ଛାତି ଉପରେ ଲଦି ତାଙ୍କ ଛୁଆକୁ ତମ କୋଳକୁ ଟେକି ଦେଇଛନ୍ତି ତମ ଖୁସି ପାଇଁ। ହେଲେ ତମେ କଣ କଲ? କଣ କଲ ତମେ?
ଶୁଣିଲ ନା ମା, ଏମାନେ କଣ କହିଗଲେ? ମୋ ପୁଅଟା ମରିଯାଇଛି ମା, ମୋ ପୁଅଟା ମରିଯାଇଛି। ସେଥିପାଇଁ ଯେତେ ମୁଁ ଆକୁ ଗେଲ କଲି ସେ ତୁନି ହେଲାନି ମା, ଟିକେ ବି ମୋ ପାଖରୁ କ୍ଷୀର ଖାଇଲାନି। ଇଏ ହଉଛି ସରୋଜ ସରୋଜିନୀର ପୁଅ। ତମେ ଦେଖିଲ ନା ମା, ତମେ ଦେଖିଲ ନା ମୁଁ ସେ ସରୋଜିନୀକି କେତେ ବିଦା କହିଟା ମାଇଲି? ସେ ତ ମୁହଁ ଖୋଲି କହିପାରିଥାନ୍ତା, କିଛି କହିଲାନି, ଚୁପଚାପ ସବୁ ସହିଗଲା। ଆଉ ସରୋଜକୁ ତ ପ୍ରତି ମୁହୂର୍ତ୍ତରେ ମୁଁ ଭୁଲ ବୁଝେ, ପ୍ରତି ମୁହୂର୍ତ୍ତରେ ମାଡ଼ ମାରେ।
ଯିବି, ମୁଁ ତାକୁ ଭୁଲ ମାଗିବି। ଯିବି ସରୋଜ ପାଖକୁ ଭୁଲ।
ମୁଁ ବି ତା ପାଖକୁ ଯିବି ମା, ଆଉ ମୁଁ ତାକୁ ପଚାରିବି, ଏ ସରୋଜ, ତୁ ଏତେ ମହାନ କେମିତି ହେଇଗଲୁ ରେ? କେତେ ଭଲ ପାଉ ଏ ଲାଲିକୁ ନା? କିନ୍ତୁ ମୁଁ ତ ଭଲ ପାଇବାକୁ ବୁଝିପାରିଲିନି, ବୁଝିପାରିଲିନି। ମୁଁ ପ୍ରତି ମୁହୂର୍ତ୍ତରେ ବିଧା ଗୋଇଠା ମାରିଛି, ପ୍ରତି ମୁହୂର୍ତ୍ତରେ ଭୁଲ ବୁଝିଛି। ମୁଁ ଭୁଲ କରିଛି, ଇଏ ଲାଲି ଭୁଲ କରିଛି। ଏବେ ଯିବି ତା ପାଦ ଧରି ମୁଁ କ୍ଷମା ମାଗିବି ଆଉ କହିବି, ଭୁଲିଯା, ଭୁଲିଯା, ଯା ଭୁଲ ହେଇଛି।
ଭୁଲିଯା ସବୁ ଭୁଲିଛି, ଭୁଲିଯା ସବୁ ଭୁଲିଛି। ତୁ ସିନା ମତେ ଭୁଲିଯିବୁ, ମୁଁ ଭୁଲି ପାରିବିନି। ଅଲଗା କେହି ତୋଠାରୁ ମୁଁ ରହିପାରିବିନି। କଥା ଥିଲା କରିବୁନି ପର, ଭାଙ୍ଗିଦେଲୁ ଦିନ ଦିନ ଭାରି ଘର। କଥା ଥିଲା କରିବୁନି।